+2 ରେଜଲ୍ଟ। ଅପରାହ୍ନ 4ଟାରେ ଫଳ ପ୍ରକାଶ। ଏକାସାଙ୍ଗରେ କଳା, ବାଣିଜ୍ୟ ଓ ବିଜ୍ଞାନର ଫଳାଫଳ ପାଇବ ପ୍ରକାଶ। 5ଟା ପରେ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଜୁନ୍ 23ରେ ପଞ୍ଚାୟତ ଉପନିର୍ବାଚନ। ସକାଳ 7ରୁ ଦିନ 1 ଯାଏ ଭୋଟ। 43 ସରପଞ୍ଚ, 272 ୱାର୍ଡ ସଭ୍ୟ ପାଇଁ ହେବ ଭୋଟ। ବ୍ଲକ, ପଞ୍ଚାୟତ, ୱାର୍ଡରେ ଜାରି ହେବ ନୋଟିସ୍। ଆସନ୍ତା 26ରୁ 31 ଯାଏ ନାମାଙ୍କନ ଦାଖଲ। 80 ବର୍ଷ ବୟସ୍କଙ୍କୁ ମିଳିବ 3500 ଟଙ୍କା। 80% ଦିବ୍ୟାଙ୍ଗଙ୍କୁ ମଧ୍ୟ ମିଳିବ 3500। ଜୁନ୍ ମାସରୁ ମିଳିବ ଏହି ଟଙ୍କା। ଉପକୃତ ହେବେ ରାଜ୍ୟର 4,17,496 ଜଣ। ଆଜି ଛତିଶା ନିଯୋଗ ବୈଠକ। ରଥଯାତ୍ରା ପାଇଁ ସମସ୍ତ ନୀତିକାନ୍ତି ନେଇ ହେବ ନୀତି ନିର୍ଘଣ୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନୀତି ବିଳମ୍ବ ନ ହେବା ନେଇ ନିଷ୍ପତ୍ତି। ଏବଂ ସକ୍ରିୟ ଘୂର୍ଣ୍ଣିବଳୟ, 12 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା। ଘନୀଭୂତ ହୋଇ 36 ଘଣ୍ଟାରେ ଅବପାତରେ ପରିଣତ। 13 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ଆସନ୍ତା 3 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା।